ସାଧାରଣ ଲୋକଙ୍କୁ ଏଣିକି ଆଉ ଅପରାଧୀଙ୍କ ଠାରୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଆଗାମୀ ଦିନରେ ଲୋକଙ୍କ ଭୟ ଦୂର କରିବ ପୋଲିସଙ୍କ ଏହି ସାଇଲେଣ୍ଟ ହିରୋ। ପୋଲିସ୍ ତଦନ୍ତରେ ନେବେ ବଡ଼ ଭୂମିକା। ରକ୍ତ ପିଇ ଲୁଚିଥିବା ଏହି ଛୋଟ କୀଟ ଏବେ ଧରାଇଦେବେ ଅପରାଧୀଙ୍କୁ। 45 ଦିନ ପର୍ଯ୍ୟନ୍ତ ଡିଏନ୍ଏ ରଖିପାରେ ସୁରକ୍ଷିତ। ସାଇନ୍ସର ଅସାଧାରଣ ଆବିଷ୍କାର। ବିଜ୍ଞାନ କହୁଛି ଏହା 100% ସମ୍ଭବ। ଓଡ଼ଶମାନେ ଏବେ ହେବେ ଗୁପ୍ତଚର। ମାଲେସିଆ ସାଇନ୍ସ ୟୁନିଭର୍ସିଟିର ଗବେଷକମାନେ ଏକ ଅଦ୍ଭୁତ କଥା କହିଛନ୍ତି। ଯେତେବେଳେ ଓଡ଼ଶ ମଣିଷର ରକ୍ତ ପିଉଛି, ସେହି ରକ୍ତ ଦିନେ କି 2 ଦିନ ନୁହେଁ, ସିଧାସଳଖ 45 ଦିନ ପର୍ଯ୍ୟନ୍ତ କ୍ଷୁଣ୍ଣ ରୁହେ। ଆପଣ କେବେ ଭାବିଛନ୍ତି କି ଖଟ ଓ ଚୌକିରେ ଲୁଚି ରହି ରାତିରେ ମଣିଷର ରକ୍ତ ପିଉଥିବା ସେଇ ଛୋଟ ଓଡ଼ଶ ଦିନେ ଜେମ୍ସ ବଣ୍ଡ ପରି ଆଡଭେଞ୍ଚର ହିରୋ ହୋଇଯିବ? ଅପରାଧର ପର୍ଦ୍ଦାଫାଶ କରିବାରେ ଗୁପ୍ତଚର ଭୂମିକା ନେବେ। ଆଜ୍ଞା ହଁ, ଓଡ଼ଶ ଏବେ ହେବେ ପୋଲିସଙ୍କ ସହଯୋଗୀ। ଏହାର ଅର୍ଥ କ'ଣ? ଯଦି ଅପରାଧୀ ଅପରାଧ କରି ଖସିଯାଏ, ତାହେଲେ ଘରର କାନ୍ଥ, ଖଟ କିମ୍ବା କପଡ଼ା ଭିତରେ ଲୁଚିଥିବା ଓଡ଼ଶମାନେ ସେହି ଅପରାଧୀଙ୍କ ଡିଏନ୍ଏକୁ ପ୍ରତ୍ୟକ୍ଷ ସାକ୍ଷ୍ୟ ଭାବେ ସଂରକ୍ଷିତ କରି ରଖିଦେଇଥାନ୍ତି। ପୋଲିସ ଯଦି ସେହି ଓଡ଼ଶକୁ ଧରି ତାଙ୍କ ଶରୀରରୁ ରକ୍ତ ଅଲଗା କରିବେ, ତେବେ ତାହା ଡିଏନ୍ଏ ସହିତ ମେଳ ଖାଇବ। ଅପରାଧୀଙ୍କ ପରିଚୟ ମିଳିଯିବ, ଅପରାଧର ସମାଧାନ ହୋଇଯିବ। ସାଇନ୍ସ ୟୁନିଭର୍ସିଟି ଅଫ୍ ମାଲେସିଆର ଗବେଷକମାନେ କହୁଛନ୍ତି, ଓଡ଼ଶ ଅପରାଧୀଙ୍କ ପରିଚୟ ଖୋଜିବାରେ ଅସାଧାରଣ ସୂତ୍ର ହୋଇପାରିବ। ତେଣୁ ଅପରାଧ ସ୍ଥଳରେ ଥିବା ଓଡ଼ଶକୁ ଧରି ତାଙ୍କ ଶରୀରରେ ଥିବା ରକ୍ତରୁ ଡିଏନ୍ଏ ମାଧ୍ୟମରେ ଅପରାଧୀଙ୍କ ପୂରା ବିବରଣୀ ହାସଲ କରାଯାଇପାରିବ। କିପରି କାମ କରିବ ଏହି ଟେକ୍ନିକ୍? ମଶା ରକ୍ତ ପିଇଲେ ଉଡ଼ିଯାଏ, କିନ୍ତୁ ଓଡ଼ଶ ରକ୍ତ ପିଇଲେ ତାଙ୍କ ଶରୀର ବହୁତ ଭାରୀ ହୋଇଯାଏ ଏବଂ ସେମାନେ ଦୂରକୁ ଯାଇପାରନ୍ତି ନାହିଁ। ତେଣୁ ଅପରାଧ ଘଟିଥିବା ସ୍ଥାନର 6 ମିଟର ଭିତରେ ସେମାନେ ଲୁଚି ରହିଥାନ୍ତି। ପୋଲିସ ଯଦି ସେଠାରୁ ଓଡ଼ଶକୁ ଧରି ସେମାନଙ୍କ ଶରୀରର ରକ୍ତ ଯାଞ୍ଚ କରନ୍ତି, ତେବେ ସେହି ରକ୍ତ ସହ ମେଳ ଖାଇଯାଏ ଅପରାଧୀଙ୍କ ଡିଏନ୍ଏ ଏବଂ ହୋଇଯାଏ ଅପରାଧର ପର୍ଦ୍ଦାଫାଶ। ଓଡ଼ଶର ଅଦ୍ଭୁତ କ୍ଷମତା। ଓଡ଼ଶ ଦେଖିବାକୁ ଛୋଟ, କିନ୍ତୁ ତାର ତଥ୍ୟ ଅବାକ କରିଦେବ। ଗୋଟିଏ ଓଡ଼ଶ ଗୋଟିଏ ରାତିରେ 70ରୁ 100 ଥର କାମୁଡ଼ିପାରେ। ପ୍ରତିଥର ସେ ପିଏ ନିଜ ଶରୀର ଓଜନରୁ 7 ଗୁଣା ଅଧିକ ରକ୍ତ। ଓଡ଼ଶ 12ରୁ 18 ମାସ ପର୍ଯ୍ୟନ୍ତ କିଛି ନ ଖାଇ ବି ଜୀବିତ ରହିପାରେ। ମଣିଷ ଶରୀର ଉଷ୍ମତା ଓ ଶ୍ୱାସକୁ ସେମାନେ 5ରୁ 6 ମିଟର ଦୂରରୁ ଶୁଙ୍ଘି ପାରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, 1990 ପରେ ପୃଥିବୀରେ ଓଡ଼ଶର ସଂଖ୍ୟା 5000% ବଢ଼ିଛି। ଏତେ କ୍ଷମତା ଥିବା କୀଟ ଗୁପ୍ତଚର ହେବାକୁ ଯୋଗ୍ୟ ନୁହେଁ କି? ତେଣୁ ସେମାନଙ୍କୁ ଟ୍ରାକ୍ କରିବା ଓ ବୁଝିବା ଅଧିକ ଦରକାରୀ। ହେଲେ ଆସନ୍ତୁ ଜାଣିବା ଏହି ଓଡ଼ଶ ଟେକ୍ନିକ୍ରେ ବି ରହିଛି କ'ଣ ବାଧା। ଏହି ମେଥଡ ସବୁଠି କାମ କରେନି। ଅତ୍ୟଧିକ ପୁରୁଣା ଘଟଣାରେ ଓଡ଼ଶର ଶରୀରରେ ଥିବା ରକ୍ତ ନଷ୍ଟ ବା କ୍ଷୟ ହୋଇଯାଏ, କାରଣ ରକ୍ତ ସମୟ ସହ ବିଘଟିତ ହୁଏ। ରକ୍ତ ବିଘଟିତ ହେଲେ ଡିଏନ୍ଏ ମିଳିବା କଷ୍ଟକର। ତେବେ ଏହା ସ୍ପଷ୍ଟ, ସେ ଓଡ଼ଶ ଆଗାମୀ ଦିନରେ କ୍ରାଇମ୍ର ପର୍ଦ୍ଦାଫାଶ କରିବାରେ ନୂଆ ହିରୋ ସାଜିବ। ଓଡ଼ଶ ଆଗାମୀ ଦିନରେ ଅପରାଧ ତଦନ୍ତର ସାଇଲେଣ୍ଟ ହିରୋ ହୋଇପାରେ। ବିଜ୍ଞାନର ଏହି ଚମତ୍କାରିତା ଯେ ଏବେ ଛୋଟ କୀଟକୁ ବି ପରିଣତ କରୁଛି ଗୁପ୍ତଚର ଓଡ଼ଶରେ। ଓଡ଼ଶ ଯାହାକୁ ଦେଖି ଲୋକେ ଘୃଣା କରନ୍ତି, ସେଇ ଛୋଟ କୀଟକୁ ବିଜ୍ଞାନ ପରିଣତ କରୁଛି ପୋଲିସର ଗୁପ୍ତଚର, ସାଇଲେଣ୍ଟ ଇନଭେଷ୍ଟିଗେଟର ଭାବରେ। Bureau report, Argus digital.